କରୋନା କଟକଣା ଯୋଗୁଁ ବେଶ କିଛି ବର୍ଷ କେବଳ ରୀତିନୀତିରେ ସୀମିତ ଥିଲା ଦେବଗଡ଼ ପ୍ରସିଦ୍ଧ ରମ୍ଭାଦେବୀ ଯାତ୍ରା। ତେବେ ଅରଣ୍ୟ ବେଷ୍ଟିତ ପର୍ବତ ଗୁମ୍ଫାରେ ପୂଜା ପାଉଥିବା ମା ରମ୍ଭାଦେବୀଙ୍କର ପ୍ରସିଦ୍ଧ ଯାତ୍ରା ମହାସମାରୋହରେ ଅନୁଷ୍ଠିତ ହୋଇଛି। ପ୍ରାକୃତିକ ସୌନ୍ଦର୍ଯ୍ୟ ପରିପୂର୍ଣ୍ଣ ଥିବା ପାହାଡ଼ରେ ମାଙ୍କର ଏହି ପୀଠ ଜିଲ୍ଲାର ତିୱାଇବନି ବ୍ଲକ ଅନ୍ତର୍ଗତ ବାସୁଦେବପୁର ଗ୍ରାମରେ ଥିବା ମାଙ୍କ ପୀଠସ୍ଥଳୀରେ ନିଜର ମନସ୍କାମନା ପୂରଣ ପାଇଁ ହଜାର ହଜାର ଭକ୍ତଙ୍କର ସମାଗମ ହୋଇଥିବା ବେଳେ ଭକ୍ତମାନେ ନିଜର ମନସ୍କାମନା ପୂରଣ ପାଇଁ ପଶୁ ପକ୍ଷୀ ବଳି ମଧ୍ୟ ଦେଇଥାନ୍ତି। ବର୍ଷକୁ ଥରେ ଏହି ଯାତ୍ରା ଅନୁଷ୍ଠିତ ହେଉଥିବା ବେଳେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ବହୁ ଶ୍ରଦ୍ଧାଳୁଙ୍କର ଜନସମାଗମ ହୋଇଥାଏ। ଦେବଗଡ଼ ବିଧାୟକ ସୁଭାଷ ଚନ୍ଦ୍ର ପାଣିଗ୍ରାହୀ ମାଙ୍କ ପୀଠସ୍ଥଳୀକୁ ଯାଇ ମାଙ୍କୁ ଦର୍ଶନ କରିଥିଲେ। ଏହା ବ୍ୟତୀତ ରମ୍ଭାଦେବୀ ପୀଠର ଉନ୍ନତିକରଣ ନିମନ୍ତେ ଏକ ଫଳକ ମଧ୍ୟ ବିଧାୟକ ଲୋକାର୍ପିତ କରିଥିଲେ। ମାଙ୍କ ପୀଠକୁ ଅଧିକ ଆକର୍ଷଣୀୟ କରାଯିବ, ସେ ଦିଗରେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବେ ବୋଲି ପ୍ରକାଶ କରିଥିଲେ। ପ୍ରାଚୀନ ଶକ୍ତିପୀଠ ଅରଣ୍ୟ ବେଷ୍ଟିତ ପାହାଡ଼ ଗୁମ୍ଫାରେ ମା ପୂଜା ପାଇ ଆସୁଥିବା ବେଳେ ପ୍ରତ୍ୟହ ମାଙ୍କ ପାଖରେ ପହଞ୍ଚି ପୂଜାର୍ଚ୍ଚନା ସମ୍ଭବ ନଥିବା ଦୃଷ୍ଟିରୁ ସୁଗୁଡ଼ା ଗ୍ରାମରେ ମାଙ୍କର ଏକ ଆସ୍ଥାନ ସ୍ଥାପନ କରାଯାଇ ସେଠାରେ ପ୍ରତ୍ୟହ ପୂଜାର୍ଚ୍ଚନା କରାଯାଏ ଏବଂ କେତେକ ନିର୍ଦ୍ଦିଷ୍ଟ ତିଥିରେ ମାଙ୍କ ପୀଠରେ ପହଞ୍ଚି ଦେହୁରୀ ତଥା ପୂଜକ ପୂଜାର୍ଚ୍ଚନା କରିଥାନ୍ତି। ସେହି ପ୍ରଥା ଅନୁସାରେ ଗତକାଲି ସକାଳୁ ପ୍ରଥମେ ସୁଗୁଡ଼ାରେ ଥିବା ମାଙ୍କ ଆସ୍ଥାନରେ ପ୍ରଥମ ପୂଜାର୍ଚ୍ଚନା କରାଯିବା ସହ ଭକ୍ତମାନେ ନିଜର ମନସ୍କାମନା ପୂର୍ଣ୍ଣ ପାଇଁ ପୂର୍ବରୁ ନିଜ ମାନସିକ ପୂରଣ ଅବସରରେ ପଶୁପକ୍ଷୀ ବଳି ଦେଇଥାନ୍ତି। ଏହାପରେ ଦେହୁରୀଙ୍କ ସହ ଘଣ୍ଟ ବାଦ୍ୟର ତାଳେ ତାଳେ ଲୋକମାନେ ପହଞ୍ଚି ରାସ୍ତା ଦେଇ ମାଙ୍କ ପୀଠ ଥିବା ପାହାଡ଼ ଗୁମ୍ଫାରେ ପହଞ୍ଚି ମାଙ୍କୁ ପୂଜାର୍ଚ୍ଚନା କରିବା ସହ ସେଠାରେ ମଧ୍ୟ ବହୁ ସଂଖ୍ୟାରେ ପଶୁପକ୍ଷୀ ବଳି ଦିଆଯାଇଥିଲା। କିମ୍ବଦନ୍ତୀ ଅନୁସାରେ ପୂର୍ବରୁ ମାଙ୍କର ବିଗ୍ରହକୁ ସମସ୍ତେ ପୂଜା କରୁଥିଲେ, କିନ୍ତୁ କୌଣସି ଅସୁବିଧା କ୍ରମେ ମାଙ୍କର ବିଗ୍ରହ ସମ୍ମୁଖରେ ଏକ ବଡ଼ ପଥର କବାଟ ଭଳି ବନ୍ଦ ହୋଇଯିବାରୁ ସେହି ଦିନଠାରୁ ମାଙ୍କୁ ଆଉ କେହି ଦର୍ଶନ କରିପାରୁନାହାନ୍ତି। ତେବେ ସେହି ଦିନଠାରୁ ମାଙ୍କ ପ୍ରତିମାକୁ କେହି ଦେଖିପାରନ୍ତି ନାହିଁ। କେବଳ ସେ କବାଟ ଭଳି ବନ୍ଦ ପଡ଼ିଥିବା ଯୋଗୁଁ ଏଠାରେ ମାଙ୍କର ମୂର୍ତ୍ତିକୁ ଭକ୍ତମାନେ ଦେଖିପାରନ୍ତି ନାହିଁ। ଆସ୍ଥାନ ନିକଟରେ ସମସ୍ତେ ଶୂନ୍ୟ ଠାକୁରଙ୍କୁ ପୂଜା କରି ଆସୁଛନ୍ତି। ତେବେ ମାଙ୍କର ପ୍ରସିଦ୍ଧ ଯାତ୍ରା ଅବସରରେ ବହୁ ଦୂର ଦୂରାନ୍ତରୁ ହଜାର ହଜାର ଭକ୍ତଙ୍କର ସମାଗମରେ ଏହି ପର୍ବତ ଖୋଳି ଦିନଟିଏ ପାଇଁ ଲୋକାରଣ୍ୟ ହେବା ସହିତ ବହୁ ଦୋକାନ ବଜାର ପଡ଼ିଥିଲା। ଏହା ସହିତ ପ୍ରବଳ ଗରମକୁ ଦୃଷ୍ଟିରେ ରଖି ବିଜେପି ଏସସି ମୋର୍ଚ୍ଚା ପକ୍ଷରୁ ଶ୍ରଦ୍ଧାଳୁମାନଙ୍କ ପାଇଁ ଥଣ୍ଡା ପିଇବା ପାଣିର ବ୍ୟବସ୍ଥା କରାଯାଇଥିଲା। ଏଥିରେ ବିଜେପି ଏସସି ମୋର୍ଚ୍ଚାର ସଭାପତି ତଥା ପୌର ପରିଷଦର ଉପନଗରପାଳ ପ୍ରଜିତ ଭୋଜ, ବରିଷ୍ଠ ବିଜେପି ନେତା ରୋହିତ ଗଙ୍ଗଦେବ, ଦେବାନନ୍ଦ ନାୟକ, ପଙ୍କଜ ପାତ୍ର, ମକରଧ୍ୱଜ ହସ୍ତି, ପ୍ରହ୍ଲାଦ ପାତ୍ରଙ୍କ ସମେତ ବହୁ କର୍ମୀ ଉପସ୍ଥିତ ରହିଥିଲେ। ଏହା ସହିତ ହାପି ଟୁ ହେଲ୍ପ ଫାଉଣ୍ଡେସନ ପକ୍ଷରୁ ଅନ୍ନପ୍ରସାଦ ବଣ୍ଟନ କରାଯାଇଥିଲା ଏବଂ ଡ୍ରାଇଭର ମହାସଂଘ ପକ୍ଷରୁ ମଧ୍ୟ ପିଇବା ପାଣିର ବ୍ୟବସ୍ଥା କରାଯାଇଥିଲା। ଆଇନ ଶୃଙ୍ଖଳା ଦୃଷ୍ଟିରୁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ପୁରା ବାସୁଦେବପୁର ଦୁଇ ଗାଁର ପୂଜକ ରମାଦେବୀ ରଘୁନାଥ ଗଙ୍ଗଦେବଙ୍କ ସମୟରେ ଏଇ ମାଆଙ୍କର ଆବିଷ୍କାର ହେଇଛି। ରଘୁନାଥ ଗଙ୍ଗଦେବ ରାଜା ମାମଲା କରୁ ମାମଲା ରାମ ସେ ସମୟରେ ସାଧୁ ପ୍ରଧାନ ଜଣେ ପୂଜା କରିବେ। ତାପରେ
କୋଉ ତିଥିରେ କେମିତି କ'ଣ ପୂଜା ହୁଏ?
ଜ୍ୟେଷ୍ଠ ମାସ ତ୍ରୟୋଦଶୀ ଦିନ ମାଆଙ୍କର ପୂଜା ହୁଏ। ଆଉ ସାଧୁ ପ୍ରଧାନ, ବିଦ୍ୟାଧର ପ୍ରଧାନ, ହରିଜନ ପ୍ରଧାନ କିଶୋର ମୋ ସମୟରେ 4-5 ହେଲାଣି ପୂଜା ଚାଲିଛି। ଆଉ ମାଆଙ୍କର ପୂଜା ଭାଦ୍ରବ ମାସ ତ୍ରୟୋଦଶୀ ଦିନ ହୁଏ। ସେଇଟା ଜଣେ ସ୍ତ୍ରୀମାନଙ୍କର ସନ୍ତାନ ନାହିଁ ଓ ମୋ ସମୟରେ 15-16 ବର୍ଷ ପୂର୍ବରୁ ସନ୍ତାନ ହେଉଛି ମା ରମାଦେବୀଙ୍କର ପରାଦରୁ ଦେବଗଡ଼ ଜିଲ୍ଲା, ମାମୁଣ୍ଡା, ମାମୁଣ୍ଡାଗଡ଼, ଝାରସୁଗୁଡ଼ା, କେଉଁଝର, କଟକ, ଭୁବନେଶ୍ୱର, ଝାରସୁଗୁଡ଼ା, ମଣିଗଡ଼ ସବୁଆଡ଼ୁ ଏ ପୂଜାକୁ ଏ ଲୋକମାନେ ଆସନ୍। ଶତକଡ଼ା 100 ଜଣ ଆସିଲେ ବର୍ତ୍ତମାନକୁ 80% ସନ୍ତାନ। ଆଉ ଏଥିରେ ମାଆଙ୍କର ପୂଜା ହେଉଛି। ଏଇଟା ମାଆଙ୍କର ବି ପୂଜାଟା।
ମାଙ୍କର ଭୋଗ କ'ଣ କ'ଣ ଲାଗେ?
ମାଆଙ୍କର ପୂଜା ଭୋଗ ଲାଗିଥିଲା। ଯିଏ ଚକ୍ରଟା ଆମେ ଚାଲିଛି, ମାଆଙ୍କର ଯିଏ ମାନସିକ କରିଛି, ବୁଦା, ଗାଡ଼ା, କୁକୁଡ଼ା ଏହା ବି ବଳି ଦିଆ ହୁଏ।
ଦେବଗଡ଼ରୁ ଶିବାଶିଷ ଝାଙ୍କର, ଓଡ଼ିଶା ମୋବାଇଲ ଟିଭି।